ରଥଯାତ୍ରା ପୂର୍ବରୁ ପୁରୀରେ ଶେଷ ସମୀକ୍ଷା ବୈଠକ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସାରିବାକୁ ପରାମର୍ଶ। ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2017-18 ତୁଳନାରେ ବଢ଼ିଛି ଅଭିବୃଦ୍ଧି ହାର। 7.4ରୁ ବଢ଼ି ହେଲା 8.4%। ବିକାଶ ତାଲିକାରେ 16 ନମ୍ବର ସ୍ଥାନରେ ଓଡ଼ିଶା। କୃଷି କ୍ଷେତ୍ରରେ 48% ଶ୍ରମ ନିୟୋଜିତ। ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇଛି ଓଡ଼ିଶା। ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ ଆଜି ଅପରାହ୍ନରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଆୟ ବ୍ୟୟରେ ସମତୁଲ ରକ୍ଷା ଅର୍ଥମନ୍ତ୍ରୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। କାହିଁକି ଲାଗିଲା ସମଲେଶ୍ୱରୀ ଏକ୍ସପ୍ରେସ ଇଞ୍ଜିନରେ ନିଆଁ? ରାୟଗଡ଼ାରେ ତଦନ୍ତ କରୁଛନ୍ତି ରେଳ ସୁରକ୍ଷା କମିଶନର। ରେଳ କର୍ମଚାରୀ ଏବଂ ସାଧାରଣ ଲୋକଙ୍କ କରିବେ ସାକ୍ଷ୍ୟ ଗ୍ରହଣ। ଜାପାନ ଓସାକାରେ G20 ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ମୋଦି। ଚାରୋଟି ପ୍ରସଙ୍ଗରେ ହେଲା ଆଲୋଚନା। ବ୍ରିକ୍ସ ବୈଠକରେ ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ। ଏବଂ ବଦଳିଲା ପାଗ। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ସାରା ରାଜ୍ୟରେ ଲଗାଣ ବର୍ଷା। ପାଣିପାଗ ବିଭାଗର ସୂଚନା, ଜୁଲାଇ 2 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ। 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।